ତାରାପ୍ରସାଦ ବାହିନୀପତି ପ୍ରେଜେଣ୍ଟ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ଅଥରାଇଜେଡ୍ ପଦ୍ମନାଭ ବେହେରା।
ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟରେ ପାଇଖାନା ତଥା ଉତ୍ତମ ପାନୀୟ ଜଳର ସୁବିଧା ଉପଲବ୍ଧ କରାଇବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଏଉଡିସ୍ 2017-18 ତଥ୍ୟ ଅନୁସାରେ ବର୍ତ୍ତମାନ ସୁଦ୍ଧା ରାଜ୍ୟର ସମୁଦାୟ 54,298 ଗୋଟି ସରକାରୀ ବିଦ୍ୟାଳୟ ମଧ୍ୟରୁ 53,763 ଗୋଟି ବିଦ୍ୟାଳୟରେ ବାଳିକା ଶୌଚାଳୟ ଓ 52,521 ଗୋଟି ବିଦ୍ୟାଳୟରେ ବାଳକ ଶୌଚାଳୟ ଅଛି। ପରନ୍ତୁ 441 ଗୋଟି ବିଦ୍ୟାଳୟରେ ବାଳିକା ଶୌଚାଳୟ ଓ 1485 ଗୋଟି ବିଦ୍ୟାଳୟରେ ବାଳକ ଶୌଚାଳୟ ନାହିଁ। ଏହାର ସବିଶେଷ ବିବରଣୀ ପରିଶିଷ୍ଟ କରେ ପ୍ରଦାନ କରାଗଲା। ଉଲ୍ଲେଖନୀୟ ଯେ ଉପରୋକ୍ତ ସମସ୍ତ 54,298ଟି ବିଦ୍ୟାଳୟରେ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଏହାର ସବିଶେଷ ବିବରଣୀ ପରିଶିଷ୍ଟ ଖରେ ପ୍ରଦାନ କରାଗଲା। ଯେଉଁ କେତେକ ବିଦ୍ୟାଳୟରେ ସ୍ଥାୟୀ ପାନୀୟ ଜଳ ଉତ୍ସର ବ୍ୟବସ୍ଥା ନାହିଁ, ସେଠାରେ ମାଠିଆ ଦ୍ୱାରା ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଠାରେ ଆହୁରି ମଧ୍ୟ ସୂଚିତ କରାଯାଇପାରେ କି ଯେଉଁ ସବୁ ସରକାରୀ ବିଦ୍ୟାଳୟରେ ବିଭିନ୍ନ କାରଣ ପାଇଁ ଶୌଚାଳୟର ସୁବିଧା କରାଯାଇ ପାରିନାହିଁ, ସେଠାରେ ଲୋ କଷ୍ଟ ଶୌଚାଳୟ ବା ଅସ୍ଥାୟୀ ଶୌଚାଳୟର ବ୍ୟବସ୍ଥା କରାଯାଇଅଛି। ଆହୁରି ମଧ୍ୟ ବିଦ୍ୟାଳୟରେ ଶୌଚାଳୟର ତଥା ପାନୀୟ ଜଳର ବ୍ୟବସ୍ଥା ପାଇଁ ଚତୁର୍ଦ୍ଦଶ ଅର୍ଥ କମିଶନ ଓ ରାଜ୍ୟ ଚତୁର୍ଥ ଅର୍ଥ କମିଶନରେ ଉପଲବ୍ଧ ଅର୍ଥକୁ ଉପଯୋଗ କରିବା ପାଇଁ ବିଭିନ୍ନ ସମୟରେ ସରକାରଙ୍କ ତରଫରୁ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଅଛି। ବିଭିନ୍ନ ସରକାରୀ ବିଦ୍ୟାଳୟରେ ବସାଯାଇଥିବା ଶୌଚାଳୟ ଗୁଡ଼ିକ ନିମ୍ନମାନର ହୋଇ ବର୍ଷକ ମଧ୍ୟରେ ଅକାମୀ ହୋଇଯାଇଥିବା ସମ୍ବନ୍ଧୀୟ କୌଣସି ତଥ୍ୟ ଅଦ୍ୟାବଧି ଦୃଷ୍ଟିଗୋଚର ହୋଇନାହିଁ।
ଶ୍ରୀ ତାରାପ୍ରସାଦ ବାହିନୀପତି।
ସ୍ପିକର ସାର୍, ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଲେ। ବାସ୍ତବ କ୍ଷେତ୍ରରେ ତ ସେ ବିଭାଗର ମନ୍ତ୍ରୀ ଆସିନାହାନ୍ତି, କିନ୍ତୁ ସ୍ପିକର ସାର୍, ମୁଁ କହିବି ଦୁଇଟି କଥା। ଗୋଟେ ପୋଥି ବାଇଗଣ, ଆଉ ଗୋଟେ ହେଉଛି ବାଡ଼ି ବାଇଗଣ। ମୁଁ ଅନୁଗ୍ରହ କରିବି ମାନ୍ୟବର ମନ୍ତ୍ରୀ, ମୋ ବଡ଼ ଭାଇ, ସେ ବାଡ଼ି ବାଇଗଣ, ଏ ଯୋଉ ଦେଇଛନ୍ତି ଏଇଟା ପୋଥି ବାଇଗଣ। ଆଇନରେ କୌଣସି ସତ୍ୟାସତ୍ୟତା ନାହିଁ। ମୋ ପ୍ରଶ୍ନ ହେଉଛି ଯେ ବର୍ତ୍ତମାନ ସେ ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଲେ, ଆହୁରି 441ଟି ବିଦ୍ୟାଳୟରେ ବାଳିକା ଶୌଚାଳୟ, 1454ଟି ବିଦ୍ୟାଳୟ ବାଳକ ଶୌଚାଳୟ ନାହିଁ। ମାଇ ପଏଣ୍ଟ is ଯେ ସରକାର ଆସି 20 ବର୍ଷ ହେଇଗଲା। ଆମେ ଭୁଲ କରିଥିବୁ, କଣ ନ କରିଥିବୁ, ସେଇଥିପାଇଁ ତ ଆମେ 20 ବର୍ଷ ପଛରେ ଅଛୁ। ସରକାର ଆସି 20 ବର୍ଷ ହେଲା, ଆଜି ପର୍ଯ୍ୟନ୍ତ ଆମେ ସାଧାରଣ ଯୋଉ ଝିଅ ପିଲାମାନେ, ଆଜି ଯୋଉ ଆଦିବାସୀ ଝିଅ ଯେଉଁମାନେ ଯାଉଛନ୍ତି ନଦୀ ନାଳକୁ, ହଷ୍ଟେଲରେ ରହିକି ନଦୀ ନାଳକୁ ଯାଉଛନ୍ତି, ଝାଡ଼ା ଯାଉଛନ୍ତି ଏବଂ ସେଇଠି ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ଏବଂ ଯୋଉ ଲାଟ୍ରିନ୍ ଗୋଟେ ଗୃହର କମିଟି କରାଯାଉ, କରିବେ କି? କିଛି ସ୍କୁଲକୁ ପରିଭ୍ରମଣ କରିବେ କି? ଅତି ନିମ୍ନମାନର ପାଇଖାନା ତିଆରି ହେଇଛି ଏବଂ ୱାଟର ସପ୍ଲାଇ ମଧ୍ୟ 15 ଦିନ ପରେ ସେ ପାଇପ୍ ଫାଟି ଯାଉଛି, ୱାଟର ସପ୍ଲାଇ ହେଇପାରୁନି। ଏ ପରିପ୍ରେକ୍ଷୀରେ ଆପଣ କେତେ ଦିନ ସୁଦ୍ଧା ସାରା ରାଜ୍ୟର ଯେତେ ହଷ୍ଟେଲ ଅଛି, ଲୋ କାଷ୍ଟ ହଷ୍ଟେଲ ହଉ କି ଆମର ଆଦିବାସୀ ହରିଜନ ଦଲିତ ହଷ୍ଟେଲ ହଉ କି ଆମର ସାଧାରଣ ବର୍ଗର ହଷ୍ଟେଲ ହଉ କି କଲେଜର ହଷ୍ଟେଲ ଯାକ ହଉଛି, ଆପଣ ଦେଖିବେ ଜୟପୁର ବିକ୍ରମ ଦେବ କଲେଜ, ସେଟା ଲାଟ୍ରିନ୍ ମାନେ ପୁରା ଅଖା ବାନ୍ଧିଥିଲେ, ସେ କବାଟ ନଥାଇ ଅଖା ଦେଇଥିଲେ, ତାକୁ ତିଆରି କରାଗଲା। ନିଶ୍ଚିତ ଭାବରେ କହିବି, ମୁଁ ନିଜେ ଦେଖିଥିଲି। ବ୍ରହ୍ମପୁର ୟୁନିଭର୍ସିଟି ସାର୍, ଆପଣଙ୍କର ବ୍ରହ୍ମପୁର ୟୁନିଭର୍ସିଟି, ସେଇଠି ବି ସେ ଅବସ୍ଥା ଥିଲା, ଏବେ ତିଆରି ହେଇଥିଲା, ଭାଙ୍ଗିଲା। ମୁଁ ଆପଣଙ୍କୁ ନିବେଦନ କରିବି ମାନ୍ୟବର ମନ୍ତ୍ରୀଙ୍କୁ, କେତେ ଦିନ ଭିତରେ ଏ ଗୃହରେ ଗୃହ କମିଟି କରିବେ, ତାକୁ ତଦନ୍ତ, ତାକୁ ବୁଲିକିରି ଦେଖିବେ, ସରକାରଙ୍କୁ ରିପୋର୍ଟ ଦେବେ, 2 ମାସ ଭିତରେ ରିପୋର୍ଟ ଦେବେ। ତା ସରକାର ତାପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ କରିବେ ବୋଲି ମୋର ବିଶ୍ୱାସ, ଆଶା ରହିଛି। ଏବଂ ଏ ଯୋଉ 52,521ଟି ବିଦ୍ୟାଳୟ ବାଳକ ଶୌଚାଳୟ ଅଛି, 552.521, ଆକୁ କିପରି ଭାବରେ ତୁରନ୍ତ କାର୍ଯ୍ୟକାରୀ କରିବେ, ତାର ଉତ୍ତର ରଖିବେ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ସାର୍, ମାନ୍ୟବର ସଭ୍ୟ ଯେଉଁ କଥା ସାର୍ ଏଠି ଉତ୍ଥାପନ କରିଛନ୍ତି ସାର୍, ବାସ୍ତବରେ ଯେଉଁ ଟଏଲେଟ୍ ସବୁ ସାର୍ ହେଉଛି, ଟଏଲେଟ୍ ଗୁଡ଼ାକ ଯଦି ରକ୍ଷଣାବେକ୍ଷଣ ଠିକ୍ ଭାବରେ ନ ହେବ ଏବଂ ତାର ଯେଉଁ ୱାଟର ସପ୍ଲାଇ ସିଷ୍ଟମଟା ଯଦି ଠିକ୍ ଭାବରେ ନ ହେବ, ସେ ସାର୍ ବାସ୍ତବରେ କାର୍ଯ୍ୟକ୍ଷମ ହେଇପାରିବ ନାହିଁ। ଏଇଟା ଆମେ ସେ ଗୃହର ମାନ୍ୟବର ସଭ୍ୟମାନେ ସମସ୍ତେ ଭଲ ଭାବରେ ଆମେ ଅବଗତ ଅଛି, ଜାଣିଛେ ସମସ୍ତେ। ତାକୁ ଅନୁମାନ କରିକିରି ସରକାରଙ୍କ ତରଫରୁ ସାର୍ 2003-4ରେ ଯେଉଁ ଥିଲା, ଇଏ ମାତ୍ର 20,000 ଟଙ୍କାରେ ଏ ଟଏଲେଟ୍ କରିବା ପାଇଁ ବ୍ୟବସ୍ଥା ଥିଲା। ଏବେ ବଢ଼ି ବଢ଼ି 2018-19କୁ ସାର୍ ଇଏ 1,78,000କୁ ଆସିଛି। ୱାଟର ସପ୍ଲାଇ ସାଙ୍ଗରେ ତା ମୋଟର ଲାଗିବ, ୱାଟର ସପ୍ଲାଇ ସୁବିଧା ଦିଆଯିବ। ଏସବୁ କଥା ନହେଲେ ସାର୍ ଟଏଲେଟ୍ର ମାନେ ଠିକ୍ ଭାବରେ କାର୍ଯ୍ୟକ୍ଷମ ହେବ ନାହିଁ ସରକାର ଅନୁଭବ କରିଛନ୍ତି ଏବଂ ଆମେ ସମସ୍ତେ ମଧ୍ୟ ଅନୁଭବ ସମସ୍ତେ କରିଛେ। ସେଇଥିପାଇଁ ୟାକୁ ସାର୍ ବହୁତ ବଢ଼ାଇ ଦିଆହେଇଛି, 1,78,000କୁ ବଢ଼ି ସାରିଲାଣି ପଇସା। ବିଭିନ୍ନ ମାଧ୍ୟମରେ ୟାକୁ କାର୍ଯ୍ୟକାରୀ ସାର୍ ହେଉଛି। ତେଣୁ ଏସବୁ ପଇସା ବଢ଼ିକିରି ଠିକ୍ ଭାବରେ କାର୍ଯ୍ୟକ୍ରମ ହେଲେ, ୱାଟର ସପ୍ଲାଇ ସିଷ୍ଟମ ସେଥିରେ ଲାଗୁ କରାହେଲେ ସାର୍ ଏ ଅବ୍ୟବସ୍ଥା ରହିବ ନାହିଁ। ତେଣୁ ମାନ୍ୟବର ସଭ୍ୟଙ୍କ ଯେଉଁ ପ୍ରଶ୍ନ, ନିଶ୍ଚିତ ଭାବରେ ୟା ପରବର୍ତ୍ତୀ ସମୟରେ ସରକାର ସଚେତନ ରହିଛନ୍ତି ସମସ୍ତଙ୍କୁ ଏ ଟଏଲେଟ୍ର ବ୍ୟବସ୍ଥା ଦେବା ପାଇଁ, ସେ ବାଳିକା ସ୍କୁଲ ହଉ ବା ହଉ, ବିଭିନ୍ନ ସ୍କୁଲରେ ଦେବା ପାଇଁ ସରକାର ସଚେତନ ରହିଛନ୍ତି ଏବଂ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
ମାନବ ଅରବିନ୍ଦ ଢାଲି।
ବାଚସ୍ପତି ମହୋଦୟ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ବହୁତ ବଡ଼ କାମଟି ହେଇଛି। 20,000 ଟଙ୍କାରୁ 1,78,000 ଟଙ୍କା ଶୌଚାଳୟ ପାଇଁ ବ୍ୟବସ୍ଥା କରିଛନ୍ତି କି। ମୁଁ ମାନ୍ୟବର ମନ୍ତ୍ରୀଠୁ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହେଁ, ଏ ଯେଉଁ ସରକାରୀ ସ୍କୁଲମାନଙ୍କର ଯେଉଁ ବ୍ୟବସ୍ଥା କରାଯାଇଛି, ଏହାକୁ ଆମର ଯେଉଁ ଯେତେ ସବୁ ବେସରକାରୀ ହାଇସ୍କୁଲ ଅଛି, ଗ୍ରାଣ୍ଟ ଇନ୍ ଏଇଡ୍ ପାଇଛନ୍ତି, ସେସବୁ ହାଇସ୍କୁଲ ଗୁଡ଼ାକରେ ମଧ୍ୟ ଏ ବ୍ୟବସ୍ଥା ନାହିଁ। ତାହାକୁ ମନ୍ତ୍ରୀ ମହୋଦୟ କରିବେ କି?
ମାନ୍ୟ ମନ୍ତ୍ରୀ।
ସାର୍, ଇଏ କେବଳ ସରକାରୀ ହାଇସ୍କୁଲ ପାଇଁ, ଯେଉଁଟା ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ସ୍କୁଲର ଏ ତାଲିକା ସାର୍ ଆମେ ମାନ୍ୟବର ସଭ୍ୟଙ୍କୁ ଦେଇଛୁ। ବେସରକାରୀ ଏଡେଡ୍ ହାଇସ୍କୁଲ ସ୍କୁଲ ଗୁଡ଼ାକର ବ୍ୟବସ୍ଥା ସାର୍ କରାହେଇନାହିଁ। ନିଶ୍ଚିତ ଭାବରେ ଏଡେଡ୍କୁ ଯେହେତୁ ଆମେ ଏଡ୍ ବି ଦେଉଛେ ସରକାରଙ୍କ ତରଫରୁ, ପରବର୍ତ୍ତୀ ସମୟରେ ସାର୍ ତାକୁ ନିଶ୍ଚିତ ଭାବରେ ବିଚାରକୁ ନେବେ।